To my YouTube channel Aradhana Kar. So ଦେଖନ୍ତୁ ମୁଁ କେଉଁଠି ଅଛି। ଆପଣମାନେ ଜାଣିଥିବେ ମୋର ପୂର୍ବ ଭିଡ଼ିଓରୁ କି ମୁଁ ଜଗନ୍ନାଥ ଧାମରେ ଅଛି, ମାନେ ଆମ ସମସ୍ତଙ୍କର ଓଡ଼ିଆଙ୍କ ପ୍ରାଣ ପୁରୀରେ ଅଛି। ସୋ ଏଇଟା ହେଉଛି ସି ବିଚ୍। ବହୁତ ବଢ଼ିଆ ଭ୍ୟୁ, ବହୁତ ବଢ଼ିଆ ଜାଗା। ଆଣ୍ଡ ଯେଉଁମାନେ ପୁରୀ ଆସିନାହାନ୍ତି, ବାହାର ଲୋକ ମୋତେ ଦେଖୁଛନ୍ତି, ପ୍ଲିଜ୍ एक बार आइए एंड एंजॉय करिए। बहुत सुंदर जगह है। ସୋ ଆଜି ମର୍ଣ୍ଣିଂ ହେଇଯାଇଛି ଆଣ୍ଡ ଆମେ ଏବେ ବାହାରିବୁ ଆଉ ଗୋଟେ ଜାଗାକୁ। ସୋ କେମିତି କ'ଣ ମସ୍ତି ଚାଲିଛି, ମୁଁ ତ ଆପଣମାନଙ୍କୁ ସିଓର ଦେଖେଇବି, କିନ୍ତୁ ଆପଣମାନେ କୁହନ୍ତୁ, ଏଇ ଯେତେବେଳେ ସିଜନ୍ ଟାଇମ୍ରେ ଆସୁଛନ୍ତି, ହୋଟେଲ କେଉଁଠୁ ପାଉଛନ୍ତି? ମାନେ ବିଶ୍ୱାସ କରିବେନି, ଏବେ ଯେହେତୁ ପିକନିକ୍ ଟାଇମ୍, ଏବେ ବୁଲିବା ଟାଇମ୍, ଏବେ ୱିଣ୍ଟର ଆସିଯାଇଛି, ସବୁ ରୁମ୍ ପୁରା ବୁକ୍ଡ। ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, କିଛିଟା ନମ୍ବର ବି ଦେଇ ଦେଇଥିବେ, ଯେଉଁଥିପାଇଁ କି ମୋତେ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି, ମୁଁ ଆସିକି ତ ଫଟାଫଟ ରହିଯିବି। ସୋ ଏଇଟା ହେଉଛି ବିଚ୍, ଏଇଠି ହେଉଛି ମୁଁ ଆଣ୍ଡ ଆପଣମାନଙ୍କ ସହିତ ଗପୁଛି। ସୋ ଫ୍ରେଣ୍ଡସ୍, କହି ରଖିବି, ଭିଡ଼ିଓକୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମାନେ ପୁରୀ ଆସିଲେ ଯାହା ବି କୁହନ୍ତୁ, ଯେତେ ଜାଗା ବୁଲନ୍ତୁ, ପୁରୀ ଭଳିଆ ଶାନ୍ତି ଆଉ କେଉଁଠି ହିଁ ପାଇବେନି। ଆମ ସମସ୍ତଙ୍କର ଓଡ଼ିଆଙ୍କ ପ୍ରାଣ ପୁରା ଜଗନ୍ନାଥ ଆଣ୍ଡ ଜଗନ୍ନାଥ ଦର୍ଶନ ଏଯାଏ ହେଇନି, ନିହାତି ଭାବରେ କରିବି। ଆଣ୍ଡ ଯଦି ଭିତରକୁ ଫୋନ୍ ଆଲାଉଡ଼୍ ଥାନ୍ତା, ତ କେମିତି କ'ଣ ମୁଁ ଜଗନ୍ନାଥ ଦର୍ଶନ କରୁଛି ସେଇଟା ବି ଜଣେଇଥାନ୍ତି। ବଟ୍ ଯେହେତୁ ଫୋନ୍ ଆଲାଉଡ଼୍ ନାହିଁ, ଆପଣମାନଙ୍କ ସମସ୍ତଙ୍କ ପାଇଁ ମୁଁ ପ୍ରେ କରିଦେବି ଆଣ୍ଡ ଆପଣମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ସୋ ଆଗକୁ କ'ଣ କ'ଣ ହେଉଛି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଷ୍ଟେ ଟ୍ୟୁନ୍ ଆରାଧନା କର ୟୁଟ୍ୟୁବ୍ ଚ୍ୟାନେଲ୍।
ସୋ ମର୍ଣ୍ଣିଂରେ ଆମେ ଦୁଇ ଜଣ କିଛି ଖାଇନଥିଲୁ। ସୋ ଖାଇବା ପାଇଁକି ପଳେଇ ଆସିଲୁ ଗୋଟେ ବଢ଼ିଆ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ ଆଣ୍ଡ ଆମେ ତାଙ୍କୁ ଅର୍ଡ଼ର ଦେଇଥିଲୁ ଇଡ଼ଲି ଆଉ ମୋ ପାଇଁକି ଉପମା। ସୋ ଦେଖନ୍ତୁ, ପ୍ଲେଟ୍ଟା ରେଡ଼ି ହେଇଯାଇଛି କେମିତି। ଇଡ଼ଲି ଥିଲା, ସମ୍ବର ଥିଲା, ଘୁଗୁନି ଥିଲା, ଚଟଣି ଥିଲା। ଖାଇବା ଯଦିଓ ବହୁତ ହି ଭଲ ନଥିଲା, କିନ୍ତୁ ଭଲ ଥିଲା। ତ ପହଞ୍ଚିଗଲୁ ତାପରେ ଇକୋ ରିଟ୍ରିଟ୍ କୋଣାର୍କକୁ, କିନ୍ତୁ ଦୁଃଖର ବିଷୟ, ଯାଇପାରିଲୁ ନାହିଁ।
Right for 3 kilometers.
କାହିଁକି ନା ସେଇଠି ଯେଉଁମାନେ ରେଜିଷ୍ଟର କରିଥିବେ, ଅନଲାଇନ୍ ବୁକ୍ କରିଥିବେ, ସେଇମାନେ ହିଁ କେବଳ ଯାଇପାରିବେ।
ଆମେ ଆସିକି ପହଞ୍ଚିଗଲୁ କୋଣାର୍କ ଇକୋ ରିଟ୍ରିଟ୍ରେ।
ସୋ ଆମେ ଯାଇପାରିଲୁ।
ସୋ କେମିତି କ'ଣ ଭ୍ୟୁ ଆପଣମାନେ ଦେଖନ୍ତୁ, ମୋ ସହିତ ଏନ୍ଜୟ କରନ୍ତୁ।
ତ ଆପଣମାନଙ୍କୁ ବି କହିବି, ଡାଇରେକ୍ଟ ଆପଣ ଯାଇପାରିବେନି। ସୋ ଇକୋ ରିଟ୍ରିଟ୍ କୋଣାର୍କକୁ ଆଗେ ବୁକ୍ କରନ୍ତୁ, ତାପରେ ଯାଆନ୍ତୁ। ଆଉ ତାପରେ ଟିକେ ପଳେଇ ଆସିଲୁ ଚନ୍ଦ୍ରଭାଗା ବିଚ୍ କ୍ୟାଫେକୁ ଆଣ୍ଡ ଏଇଟା ତାର ଝଲକ।
ତ ଆମେ ଆସିକି ପହଞ୍ଚିଯାଇଛୁ ବର୍ତ୍ତମାନ ଚନ୍ଦ୍ରଭାଗା ବିଚ୍ କ୍ୟାଫେରେ ଆଣ୍ଡ ଦେଖାଯାଉ ସେଠି କ'ଣ କ'ଣ ସବୁ ମିଳୁଛି, କ'ଣ ନାହିଁ। ଯେହେତୁ ଆମେ ହାଲକା ଫୁଲକା ବ୍ରେକଫାଷ୍ଟ କରିଥିଲୁ, ଏବେ ଭୋକ ଲାଗିଗଲାଣି। ସୋ ଚାଲନ୍ତୁ, ଆମେ ଯିବା ତା ଭିତରକୁ।
ତ ଆମେ ଅର୍ଡ଼ର କରିଥିଲୁ ସ୍ୟାଣ୍ଡୱିଚ୍, ଯେଉଁଟାକି ପୁରା ଖରାପ ଥିଲା, ପୁରା ମାଇଣ୍ଡକୁ ବର୍ବାଦ କରିଦେଲା, କାହିଁକିନା ଆମେ କିଛି ଅଲଗା ଭାବିଥିଲୁ ଆଣ୍ଡ ଆସିକି ପହଞ୍ଚିଲା କିଛି ଅଲଗା। ସୋ ହବି ୟାକୁ ଟିକେ ଟେଷ୍ଟ କରିକି ପୁରା ମାଇଣ୍ଡ ଅପସେଟ୍ କରିକି ଆଉ କିଛି ଅର୍ଡ଼ର ଦେଉଥିଲେ। ତ ମୋର ପୁରା ଖାଇବାର ନିଶାଟା ହିଁ ପଳେଇ ଯାଇଥିଲା। ଆଣ୍ଡ ତାପରେ ଏଇ ଜାଗାକୁ ଆସିଲୁ ବ୍ଲୁ ସ୍ପ୍ଲାଶ୍ ଖେଳିବା ପାଇଁକି ୱାଟର ପାର୍କରେ, ବଟ୍ କିଛି ହେଲା ନାହିଁ, ମୋତେ ଭଲ ଲାଗିଲାନି। ତାପରେ ଆଉ ଗୋଟେ ଜାଗାକୁ ପଳେଇ ଆସିଲୁ, ଗୋଟେ ରେଷ୍ଟୁରାଣ୍ଟକୁ, ଆଣ୍ଡ ତାର ଭ୍ୟୁ ବହୁତ ବଢ଼ିଆ ଥିଲା ସେଇ ବ୍ଲୁ ସ୍ପ୍ଲାଶ୍ ପାଖରେ। ତେବେ ଆଗକୁ କ'ଣ ହେଉଛି, ନେକ୍ସଟ ଭିଡ଼ିଓରେ ଦେଖିବେ। ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍।